କଦେଲଟା ଏତେ ବତର ଥିଲେ କାଣା ନା ଆମକୁ ଖାଇବାର୍ ଲାଗି ଭଲ୍ ଲାଗ୍ସି, ସମସ୍ତେ ଭଲ୍ ପାଏସନ୍ ଖାଇବାର୍ ଲାଗି, ସୁନ୍ଦର ଦିଶଛି ବୋଲି। କିନ୍ତୁ କଦେଲଟା ଯେତେବେଲେ ଏତ୍କିରି ହେଇଯାଏସି, ମାନେ 2-4 ଦିନ ଟିକେ ଅତକା ହେଇଯିବା ବେଲେ ଆମକୁ ସୁନ୍ଦର ବି ନାଇଁ ଲାଗେ ଖାଇବାର୍ ଲାଗି, ଆମେ ଫିକି ଦେସୁଁ। ପ୍ରକୃତରେ ଆମେ ଫିକବାର୍ ଜିନିଷ୍ ନୁହେଁ ଏଇଟା। ଦେଖୁନ୍, ଏଇଟା ମୁଇଁ ଖୋଲିଦେମି ବେଲେ ଏଇଟା ବେଶୀ କିଛି ୱେଷ୍ଟ ନାଇଁ ହୁଏ ଏଇଟା। ଆଉ ପ୍ରୋଟିନ୍ ତ ଭରପୁର ଅଛି କଦେଲରେ। ତ ଏଇଟା କାଁ କରି ଆମେ ୱେଷ୍ଟ କର୍ମା, ପଇସା ଦିଆ ଜିନିଷଟିଏ। ଏଇ ଜିନିଷ୍ରୁ ଆମେ ଆଜି ତିନିଟା ଜିନିଷ୍ ବନାବାର୍ ଶିଖ୍ମା ଏ ପାଚଲା କଦେଲରୁ, ଠିକ୍ ଅଛି। ଏ ଫ୍ରେଶ୍ କଦେଲରୁ ବି ବନେଇ ପାରବେ। ଏନ୍ତା ଯେତେବେଲେ ହେଇଯାଇଥିସି କଦେଲଟା, ଆମେ ନାଇଁ ୱେଷ୍ଟ କରିକିରି ତିନିଟା ଜିନିଷ୍ ମୁଇଁ ଆପଣଙ୍କୁ ବତାମି। ତ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍ ଆଉ ଭଲ୍ ଲାଗଲେ ଲାଇକ୍ ସେୟାର କରବେ। ତ ପହଲା ମୁଇଁ ଯେନ୍ ରେସିପି ବତାମି କଦେଲରେ, ସେଟା ମୁଇଁ ବତଉଛେ ଆପଣଙ୍କୁ ମେଙ୍ଗଲୋର ବନ୍ସ। ବନ୍ସ ମାନେ ହେଉଛି ପାରୁଟି ହେଲା। ଏଇଟା ଗୋଟେ ଟାଇପ୍ର ବ୍ରେଡ଼୍ ଏ, ଯେନ୍ଟାକି ନାସ୍ତାରେ ୟୁଜ୍ କରସନ୍ ସାଉଥ୍ ଇଣ୍ଡିଆରେ। ତ ଦେଖୁନ୍, ମୁଇଁ ଏଟାକେ କେଲା ଦେଖୁନ୍ ଦୁଇଟା ଦେଇଛେଁ, ଆପଣ ଚାହିଁଲେ ତିନି ଚାରିଟାରେ ବି ବନେଇ ପାରବେ, କିନ୍ତୁ ମୋତେ କମ୍ ଦରକାର ଅଛି। ଦେଖୁନ୍, ଏଇଟା ପୁରା ଯେନ୍ତା ମୁଇଁ କହିଲି ଆପଣଙ୍କୁ, କଦେଲଟା ପୁରା ୱେଷ୍ଟ ନାଇଁ ହୁଏ। ତ ଏଥିରେ ମୁଇଁ କଦେଲକେ ମ୍ୟାସ୍ କରିଦେଲି ପୁରା, ଆଉ ଏଟାକେ ଗ୍ରାଇଣ୍ଡ କରିଦେବେ ଆପଣ ଚାହିଁଲେ। ମୁଇଁ ଫ୍ରେଶ୍ ଦହି ଦଉଛେଁ, ଦେଖୁନ୍, ଦହି କେତେ ଦେମି, ଦୁଇଟା କେଲା ଯଦି ଦେବେ ବେଲେ 5-6 ଚାମଚ ଆପଣ ଦହି ଦେବେ ଏଥିରେ, ଠିକ୍ ଅଛି। ତ ଦହି ଦେଖୁନ୍ ଦେଇଦେଲି ମୁଇଁ। ଏଟାକେ ଆମେ କାଁ କର୍ମା, ଭଲସେ ମିକ୍ସ କର୍ମା। ହାତେ ମିକ୍ସ କରିପାରିବେ, ନହେଲେ ଆପଣ ଚାହିଁଲେ ଥରେ ଗ୍ରାଇଣ୍ଡ କରିଦେବେ। ଏଇଟା ଦେଖୁନ୍, ଏଇଟା ମୁଇଁ ଗ୍ରାଇଣ୍ଡ କରିଦେଲି ଭଲସେ। ଏବେ କାଁ କର୍ମା, ଆମେ ଜିରା ଦେମା, ଟେଷ୍ଟ ଲାଗି ଦଉଛନ୍ ଏଇଟା। ନୁନ୍ ଦେମା ସ୍ୱାଦ ଅନୁସାରେ, ନାଇଁ ଦଉନ୍, ଟିକେ ମିଠା ଜାନବାର୍ ଲାଗି ଦେମା। ତାପରେ ଏଇଟା ହେଉଛି ସୋଡ଼ା, ବେକିଂ ସୋଡ଼ା, ଯେନ୍ ଆମେ ଖାଇବାର୍ ଲାଗି ୟୁଜ୍ କରସୁଁ, ଏଇଟା ଦେମା, ଠିକ୍ ଅଛି। ତାପରେ ନେକ୍ସଟ ଦେମା ଇନୁ ଆମେ ଚିନି ପାଉଡ଼ର। ଦେଖୁନ୍, ପାଉଡ଼ର ଜାଗାତେ ଆପଣ ଗୋଟା ଚିନି ବି ଦେଇପାରିବେ। ଇନୁ ବେଶୀ ନାଇଁ, 2 ଚାମଚ ବାଗିର ଦେଇଦେଲେ ବି ହେବା। କମ୍ ମିଠା ଲାଗ୍ବା, ବେଶୀ ମିଠା ନାଇଁ ରହେ ଏଇଟା। ଯେନ୍ତା ବ୍ରେଡ଼୍, ନର୍ମାଲ୍ ବ୍ରେଡ଼୍ ରହିସି, ହେନ୍ତା ହିଁ ରହିବା। ତାପରେ ନେକ୍ସଟ ଦେମା ଏଥିରେ ମଇଦା। ମଇଦା କେତେ ଦେମା, ମୁଇଁ ପରିମାଣଟା ଆପଣଙ୍କୁ ଠିକ୍ ସେ ନାଇଁ କହିବାର୍, କାଁ କରି ଯେନ୍ତାକି ଗୁଟେ ରୁଟି, ହାଲକା ରୁଟି ବନାବାର ଟାଇପ୍ର ଯେନ୍ତା ଡୋ ହେସି, ହେନ୍ତା ଆମକୁ ବନାବାର ଅଛି ଏଇଟାକେ। ଦେଖୁନ୍, ଏଇଟା ଯେତେବେଲେ ମୁଇଁ ଏଇଟା ବନେଇ ସାରିଲି, ଏତିକିରି ହେବା। ଟିକେ ରୁଟି ଯେନ୍ତା କରସୁଁ ନା, ଟିକେ ନୁ ଆଉ ଟିକେ ପାତଲା ସେତୁ ହେବା ବା ହାଲକା ହେବା। ଆକ୍ଚୁଆଲି ବ୍ରେଡ଼୍ ବନାବାର ପ୍ରୋସେସ୍ ଇଟା ହିଁ ଏ। ଆମେ ଯେତେ ପିଟମା ଏଇଟା ସେତେ ନରମ ହେସି। ତ ଏଇଟା ଦେଖୁନ୍, ଏତେ ରହିବାର କଥା, ଏନ୍ତା ଲଟକୁଛି ହାତେ, ଏଇଟା ଚିନ୍ତା କରବାର କିଛି ନାଇଁନ। ମୁଇଁ ଏଥିରେ ତେଲ ଟିକେ ଦେଇ ଦଉଛେ ଅଳ୍ପ, କାଁ କରି ବୋଲେ ରିଫାଇନ୍ ଅଏଲ୍ ଦେବେ ଆପଣ, ଏଇଟା ସେଟ୍ ହେବା ଏଇଟା ଭଲସେ ଆଉ ଲଟକେ ବି ନାଇଁ ଏଇଟା। ଏଟାକେ ପୁରା ରେଷ୍ଟ ଦେମା ଆମେ, ପୁରା ଅଧା ଘଣ୍ଟାନୁ ଘଣ୍ଟେ ଦେବେ, ରିଜଲ୍ଟ ବଢ଼ିଆ ଆସ୍ବା। ଆମେ ଯେନ୍ ମେଙ୍ଗଲୋର ବନ୍ସ ଲାଗି ଯେନ୍ ବନେଇଥିଲା, ଆମର୍ ପୁରା ରେଡ଼ି ହେଇଗଲାନ ବେଟରଟା ପୁରା। ଏଇଟା ଦେଖୁନ୍, ଏତେ ନରମ ରହେବା ଏଇଟା, ବେଶୀ ଟାଣ୍ ନାଇଁ ହୁଏ। ବେଶୀ ଟାଣ୍ କରିଦେବେ ବୋଲେ ନାଇଁ ପୁରା ଟାଣ୍ ହେଇଯିବା, ପୁରୀ ବାଗିର୍ ହେବା ଏଇଟା, ପାରୁଟି ବ୍ରେଡ଼୍ ବାଗିର୍ ନାଇଁ ହୁଏ ଏଇଟା। ତ ମୁଇଁ ଆଉ ଟିକେ ଟିକେ ମଇଦା ଦଉଛେଁ, ଜଷ୍ଟ ହାତେ ଯେନ୍ତା ଧରି ବନବା ହେନ୍ତା କରି ଆମେ ଆଉ ଟିକେ ଏଇଟା ଗୁଳେଇ ଦେମା। ଆପଣ ଚାହିଁବେ ବୋଲେ ତେଲ୍ ହାତ ହେବେ, ବହୁତ ଜଲ୍ଦି ଏଇଟା ହେଇଯିବା ଠିକ୍। କାଁ କର୍ମା, ଏବେ ଆମେ ଏଟାକେ ଆମେ ଗୋଲ ଗୋଲ କର୍ମା। ଦେଖୁନ୍, ଏଇଟା ଏତ୍କିରି ହେବା, ପୁରା ହାଲକା ଥିବା, ଏନ୍ତା ହାଲକା ଲାଗ୍ବା ଏଇଟା। ଆପଣଙ୍କୁ ଲାଗ୍ବା ଯେ ଧରି ନାଇଁ ହେବାର୍ ବୋଲି ବେଲେ ଆପଣ ଟିକେ ମଇଦା ହାତ ଦେବେ, ନହେଲେ ତେଲ୍ ହାତ ଦେବେ, ବହୁତ ବଢ଼ିଆ କରି ହେବା। ତ ଏନ୍ତା କରି ଆମେ ଗୋଲ ବନେଇଦେମା ଏନ୍ତା ପୁରା ସବୁକେ। ପୁଣି ଏଇଟା ମୁଇଁ ଏଇଟା ପେଡ଼ା ଲେଖେ ବନେଇଥିଲି ବଡ଼ ବଡ଼ ସାଇଜ୍ର। ଦେଖୁନ୍, ଏଇଟା ପୁରା ହାଲକା ଲାଗୁଥିବା, ହାଲକା, ଅତି ହାଲକା ଲାଗ୍ବା ପୁରା, ବୁଝିଲେ? ନହେଲେ ଏଇଟା ଫୁଲେନି ଆଉ ଟେଷ୍ଟ ବି ନା ଆସେ। ତ ମଇଦା ହାତ ହେଇଯିବେ, ମଇଦା ଆମକୁ ଏକ୍ସଟ୍ରା ମଇଦା ଟିକେ ଅଲଗାବାର୍ ଲାଗି ପଡ଼ବା। ଏନ୍ତା ଦୁଇ ହାତେ ଏନ୍ତା ଏନ୍ତା ପିଟି ପିଟି ଆପଣ ସାଇଜ୍କେ ଆଣବେ। ଦେଖୁନ୍, ଏଇଟା କି କାଣା କର୍ମା ନା, ଆମେ ଏବେ ବେଲମା ଟିକେ, କିନ୍ତୁ ମନେ ରଖିବେ ହାଲକା ହାତରେ ବେଲବେ, ଫୋର୍ସ କରବାର୍ ନାଇଁନ କିଛିଟା, ନହେଲେ ନାଇଁ ଫୁଲେ ହେଲା। ହାଲକା ହାତରେ ଟିକେ ଏନ୍ତା ବେଲବେ, ସାଇଜ୍ ସମାନ ହେଲେ ବି କିଛି ଫରକ ନାଇଁ ପଡ଼େ ହେଲା। ହାଲକା ହାତରେ ବେଲବେ ଟିକେ। ଏଇଟା ଦେଖୁନ୍, ଅତି ନରମ ଅଛି ବୋଲି ଟିକେ ଲଟକିବାର ବି ଚାନ୍ସ ଅଛି ବୋଲେ ହାଲକା ହାତରେ ବେଲି ବେଲି ଏନ୍ତା ହେତ୍କିରି ଟାଇପ୍ର ଆମେ କରିଦେମା ହେଲା। ଦେଖୁନ୍, ଏତ୍କି କର୍ମା ଏଇଟା ହେଲା। ଏନ୍ତା କରି ଆମେ ସବୁ ବନ୍ସକେ ବନେଇଦେମା। ତେଲ ଗରମ କରବାର୍ ଲାଗି ଦେଇ ଦେଇଥିଲି ଏଇଟାକେ। ଏଇଟା ପୁରା ଗରମ ଅଛି ହେଲା, ମିଡ଼ିୟମ୍ କରବାର୍ ନାଇଁନ, ପୁରା ହଟ୍ ଧୂଆଁ ବାହାରବାର୍ ଗରମ କରବାର୍ ଅଛି। ଦେଖୁନ୍, ଏଇଟା ଆମର ରେଡ଼ି ହେଇଗଲା, ଯେନ୍ କହିଥିଲି ଆପଣଙ୍କୁ ପୁରୀ ହାଲକା ହାଲକା ବେଲବାର୍ ଲାଗି। ଦେଖୁନ୍, ଏଇଟା ଏବେ ଆମେ ଗୁଟେ ଗୁଟେ କରି ଦେମା ଏଥିରେ। ମନେ ରଖୁନ୍, ଗରମ ହେବାର୍ କଥା, ଭଲସେ ଗରମ ହେବାର୍ କଥା। ଏବେ ଆମେ କାଁ କର୍ମା, ଏଥିର୍ ଉପରକେ ତେଲ୍ ଏନ୍ତା ଏନ୍ତା ଦେଇତେଲ୍ ଯିମା, ଯାର୍ ଦ୍ୱାରା କି ଜଲ୍ଦି ଫୁଲବାର୍ ଲାଗି, ଜଲ୍ଦି ଫୁଲିଯିବା। ଦେଖୁନ୍, କେତେ ସୁନ୍ଦର ଫୁଲିଗଲା। ଆଉ ବି ଭଲସେ ଫୁଲବା ଏଇଟା, ତେଲ୍ ଯଦି ଉପରକେ ଦେବି ଆଉ ଉପରଟା ଫାଟବା। ଆଉ ପୁରା ଆମକୁ ବ୍ରାଉନ୍ ରଙ୍ଗ ଦରକାର ଏଥିରେ ହେଲା। ଉଲ୍ଟେଇ ଦେମା, ହାଲକା ହାଲକା ପ୍ରେସ୍ କରିବେ, ପୁରା ଫୁଲିଯିବା। ହେଇଗଲା ଏଇଟା। ଏବେ ଆମେ ଅଲଗି ଦେମା।
ଏଇଟା ପୁରା ଏନ୍ତା ଡାର୍କ ବ୍ରାଉନ୍ କରିବେ। ଦେଖୁନ୍, ମୁଇଁ ଗୋଟେ ବନେଇକରି ରଖିଛେଁ ଆଗରୁ ଏଇଟା। ତ ଏନ୍ତା ସିମ୍ ଗରମ ଥିବା, ସେଇ କରେଇରେ ଫିର୍ ଦେମା ଆମେ। ତାପରେ ଦେଖୁନ୍, ନେକ୍ସଟ ରେସିପି ମୁଇଁ କାଣା ବତଉଛେଁ ଯେ ଆକ୍ଚୁଆଲି ମୁଇଁ ତାର୍ ନାଁଟା ମୁଇଁ ବି ନାଇଁ ଜାନି। ଆପଣ ଏଟାକେ ମିଠା ଗୁଜିଆ, ବନାନା ଫ୍ଲେଭରର ମିଠା ଗୁଜିଆ ବନେଇ ପାରବେ। ଦେଖୁନ୍, ମୁଇଁ ଇନୁ ଷ୍ଟାର୍ଟ କରୁଛେଁ। ଇନୁ ମଇଦା ଦେଲି ମୁଇଁ, ଅଧା କପ୍ ବାଗିର୍ ମଇଦା ଦେଲି, 50 ଗ୍ରାମ ବାଗି। କର୍ଣ୍ଣଫ୍ଲାୱାର ଦେମା, କର୍ଣ୍ଣଷ୍ଟାର୍ଚ ବି ଦେଇପାରବେ। ବଡ଼ ଚାମଚରେ ଚାମଚେ ଦେଲେ ବି ଚଲବା ଏଇଟା। ତାପରେ ନେକ୍ସଟ ଚିନି ଗୁଣ୍ଡ ଦେମା ଆମେ, ଚିନି ପାଉଡ଼ର ହେଲା, ସୁଗର ପାଉଡ଼ର ଦେମା ଇନୁ ପୁରା ବଡ଼ ବଡ଼ 2 ଚାମଚ ହେଲା। ମୁଇଁ ହାତେ ମାପୁଛେଁ, ମୁଇଁ କମ୍ଫର୍ଟେବଲ୍ ଫିଲ୍ କରସି ହାତେ, ହେଥିଲାଗି ହାତେ କରୁଛେଁ। ତାପରେ ନେକ୍ସଟ କାଣା ଦେମା ଏଥିରେ ଆମେ? ଦହି ଦେମା। ଦେଖୁନ୍, ଆପଣ ଏଇ ଜାଗାରେ ଅଣ୍ଡା ଦେଇପାରିବେ ହେଲା, ଅଣ୍ଡା ବି ଦେଇପାରିବେ। ତ ଅଣ୍ଡାର ଜାଗାଟା କଦି କେଲା ଆଉ ଦହିଟା ଅଣ୍ଡାର ଜାଗା ନେସି, ଠିକ୍ ହେଲା। ମୁଇଁ ଗୋଟେ ଚାମଚ ଦହି ଦେଲି ହେଲା। ତାପରେ ନେକ୍ସଟ ଦେମା ଇନୁ ଘି ହେଲା। ଦେଖୁନ୍, ଏଇଟା ଆପଣ ଡାଲଡା ଘି ମୁଇଁ ନେଇଛେ ଇନୁ, ଆପଣ ଦେଶୀ ଘି ବି ଦେଇପାରିବେ, ବଟର୍ ୟୁଜ୍ କଲେ ବି ଆଉ ସୁନ୍ଦର ହେବା। ଗୋଟେ ଚାମଚ ବାଗିର୍ କାଣା ଦେଲି ନା ମୁଇଁ ଇନୁ ଘି ଦେଲି। ଆଉ ନୁନ୍ ଟିକିଏ ବାଗିର୍ ଦେବେ ଆପଣ, କମ୍ ନୁନ୍ ଦେବେ। ଆଉ ଏଇଟାକେ ଆମେ ଚିଟକି ଦେମା, ଟିକେ ଟାଇଟ୍ do ବନାମା, ଯେନ୍ତା ରୁଟି ବନାସୁଁ ତାନୁ ଟିକେ ହାର୍ଡ଼ do ଆମେ ଏଇଟା ବନାମା ହେଲା। ପାଏନ୍ ଟିକେ ଦେଇକରି ଏଟାକେ ଆପଣ ପୁରା ଟାଇଟ୍ do ଟିକେ ବନେଇଦେମା। ବେଲେ ଦେଖୁନ୍, ଏଇଟା ମିକ୍ସ ହେଇଗଲା ଭଲସେ। ସରି, ମୁଇଁ ଆପଣଙ୍କୁ ଏଥିରେ ସୋଡ଼ା ଦେବାର କଥା ମୁଇଁ ଆପଣଙ୍କୁ ନାଇଁ କହି, କାଁ କରି ମଇଦା ଜିନିଷ୍ ଯେନ୍ଟା ବି ବନାବେ ଟିକେ ସୋଡ଼ା ଲାଗ୍ସି। ତ ଦେଖୁନ୍, ମୁଇଁ ଇନୁ ଗୋଟେ ଚୁଟକି ବାଗିର୍ ସୋଢ଼ା ଦଉଛେ ଇନୁ, ବେଶୀ ନାଇଁ ଦେବି, କାଁ କରି କ୍ୱାଣ୍ଟିଟି କମ୍ ଅଛେ। ଆଉ ଟିକେ ଏଥିରେ ଗୋଟେ ଚାମଚ ବାଗିର୍ ପାଏନ୍ ଲାଗ୍ବା, ବେଶୀ ନାଇଁ ଲାଗେ। ଗୋଟେ ଚାମଚ ବାଗିର୍ ପାଏନ୍ ଲାଗ୍ବା। ଏଇଟା ଠିକ୍ ଟାଇଟ୍ ଡୋଟେ ଆମେ ବନେଇଦେମା। ଦେଖୁନ୍, ସେଟ୍ ହେଇଗଲା ଏଇଟା ପୁରା। ଢିଲା ଢିଲା କରିବି, ବେଶୀ ଟାଇଟ୍ ନାଇଁ କଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଦେଖୁନ୍, ଏଇଟା ଫାଟି ଫାଟି ଯାଇଛେ ନା, ଏଇଟା ବଢ଼ିଆ ପାଗ ହେବା। ତାପରେ ନେକ୍ସଟ କାଣା କର୍ମା ବତଉଛେ। ଆପଣ ଚାହିଁଲେ 5-10 ମିନିଟ୍ ବାଗି ରଖିଦେଇ ପାରିବେ, ନାହେଲେ ଆପଣ ସାଙ୍ଗେ ସାଙ୍ଗେ ବି ଏଟାକେ କାଁ କର୍ମା। ଦେଖୁନ୍, ମୁଇଁ ବେଲନା ବାଡ଼ି ଆନଲି, ଏଟାକେ ଆମେ ବେଲମା। ଏବେ କେନ୍ତା କର୍ମା ଯେ ମୁଇଁ ଆପଣଙ୍କୁ ଦେଖଉଛେ। ଏଟାକେ ପୁରା ଆମେ ଲମ୍ବା କରି ରୋଲ୍ କର୍ମା। ଲମ୍ବା କରି ରୋଲ୍ କରି ସାରିଲା ପରେ ତାପରେ ଆମେ ଏତ୍କି ସମାନ ଯେତେ ସାଇଜ୍ର କର୍ମା ଆମେ ସେତେ ସାଇଜ୍ର ଆମେ ଇନୁ ବଲ୍ ମାନେ ବନାମା, ପେଡ଼ା ମାନେ ବନାମା। ଠିକ୍ ଅଛି। ଦେଖୁନ୍, ମୋର୍ ଇନୁ 5ଟା ପେଡ଼ା ହେଲା। ଏଟାକେ ଏବେ ଆମେ ଯେନ୍ତା ପୁରୀ ବେଲସୁଁ ନାଇଁ କେଁ, ହେନ୍ତା ଗୋଲ କର୍ମା। ଖାଲି ପୁରୀଟା ଆମେ ରାଉଣ୍ଡ ସେପ୍ରେ ବେଲସୁଁ, ଏଟାକେ ଆମେ ଟିକେ ଲମ୍ବା ଲମ୍ବା କର୍ମା। ଠିକ୍ ଅଛି। ତ ଲମ୍ବା ଲମ୍ବା କରି ଏଟାକେ କାଁ କର୍ମା, ଆପଣ ଚାହିଁଲେ ମଇଦା ବି ଦେଇପାରିବେ, ମଇଦା ଦେଇକରି ବି ବେଲି ପାରିବେ ହାଲକା, ନାଇଁ ଦେଲେ ବି କିଛି ପ୍ରୋବ୍ଲେମ୍ ନାଇଁ ହୁଏ। ଏଥିରେ ଘି ଅଲରେଡ଼ି ଅଛି। ତ ଏନ୍ତା ଲମ୍ବା ଲମ୍ବା କରି ଆମେ ଏଟାକେ ବେଲି ଦେମା। ବାକି ସବୁକେ ବି ଏନ୍ତା ଲମ୍ବା ଲମ୍ବା ବେଲମା। ଦେଖୁନ୍, ଏତେ ଲମ୍ବା ରହେବା ଏଇଟା। ଠିକ୍ ଅଛି। ଷ୍ଟଫିଂ ଯେନ୍ ଦେମା ଏଥିରେ ଆମେ କାଁ କର୍ମା ନା ପାଚଲା କଦିଲ ଟିକେ ଟାଣ୍ ଥିବା ଏଇଟା, ଏଥିରେ ଆପଣ ଟିକେ ଟାଣ୍ କଦିଲ ୟୁଜ୍ କରିବେ। ଏଟାକେ ଆମେ ଏବେ କାଁ କର୍ମା ନା କାଟିଦେମା। ଦେଖ, ଏନ୍ତା ନର୍ମାଲ୍ ସେପ୍ରେ କାଟିବି। ଠିକ୍ ଅଛି, କାଟି ଦେଇ ସାରିଲା। ତାପରେ ଏବେ ଆମେ କାଁ କର୍ମା ନା ଯେନ୍ଟା ଆମେ ଯେନ୍ ବନେଇଥିଲା ଲମ୍ବା ଲମ୍ବା କରି ପୁରୀକେ, ସେ ପୁରୀକେ ଏବେ ଆନ୍ମା ଏଥିରେ। ଏଥିରେ କେଲାକେ ରଖ୍ମା ଏନ୍ତା ମଝିରେ, ଏଟାକେ ଏନ୍ତା କିନ୍ଦ୍ରାବାର୍ ଅଛେ, କିଛି କରବାର୍ ନାଇଁନ। ଏନ୍ତା କିନ୍ଦ୍ରାବାର୍ ଅଛେ, ଜଷ୍ଟ ସାଇଡ଼୍ ସାଇଡ଼୍ରୁ ଆମେ କାଁ କର୍ମା, ଏଟାକେ ମୁଡ଼ିଦେମା ହେଲା। ଭଲସେ ସିଲ୍ କରିବେ, କାଁ କରି ବେଲେ ଏଇଟା ଖୁଲି ବି ଯିବା, ହାଲକା ହାତରେ କରବାର୍ ଅଛି। ଦେଖୁନ୍, ହେଇଗଲା ରେଡ଼ି। ଏନ୍ତା କରି ଆମେ ବାକି ସବୁକେ ବି କରିଦେମା। ବତେଇ ଦଉଛେଁ ଏଇଟା ଏନ୍ତା ଲମ୍ବା ରଖ୍ମା ଏଟାକେ ପୁରୀକେ। ତାପରେ ଏଟାକେ ମଝିଥି ମୁଇଁ କଦେଲ ଦେଲି, ଏଥିରେ ଜଷ୍ଟ ଉଲ୍ଟାବାର ଅଛି ଏଇଟା। ଦେଖୁନ୍, ଏଇଟା କିଛି କେତେ ଆସାନ ଜିନିଷଟା, କିଛି ପ୍ରୋବ୍ଲେମ୍ ନୁହେଁ ଏଇଟା। ଆର୍ ଲାଷ୍ଟକେ ଆମେ କର୍ଣ୍ଣର୍ ମାନଙ୍କୁ ଏନ୍ତା ଦବେଇ ଦେମା ହେଲା, ଗୋଟେ ସେପ୍ର ଦେମା ଆଉ କାଣା ହେଲା। ଦେଖୁନ୍, କେତେ ସୁନ୍ଦର ହେଇଗଲା ଯେ, ହେ କି ଛୁଆମାନଙ୍କୁ ଭଲ୍ ଲାଗ୍ବା କି ନି? ଏଇଟା କିଛି ନାଇଁ, ଆମକୁ ତେହେରୁ ଏତ୍କେ ଏଟାକେ ଫ୍ରାଏ କରବାର୍ ଲାଗି ଅଛି।
ଦେଖୁନ୍, କଢ଼େଇ ଏବେ ମୁଇଁ ଗରମ କରିଦେଲି। ଏବେ ତେଲ ଦେମା। ଆମେ ଯେନ୍ ବନେଇଛୁ ଛୋଟ ଛୋଟ ଗୁଜିଆ ମାନଙ୍କୁ ଏବେ ଆମେ ଫ୍ରାଏ କର୍ମା। ଏଟାକେ ଭଲସେ ଗରମ ହେଇଦେମା, କିନ୍ତୁ ପୁରା ହଟ୍ ନାଇଁ କରିବି, ବୁଝିଲେ? ଟିକେ ଟିକେ ଗରମ ହେବା, ମିଡ଼ିୟମ୍ ଗରମ ହେବା ଆଉ ଦେମା ଏଇଟା। ତେଲ ଆମର ମିଡ଼ିୟମ୍ ଟେମ୍ପରେଚର୍ରେ ହେଇଗଲା। ଦେଖୁନ୍, ଏନ୍ତା ଟିକେ ଟିକେ ବବଲ୍ସ ବାହାରିଲେ ଏଇଟା ମିଡ଼ିୟମ୍ ଟେମ୍ପରେଚର୍। ଏଇ ଟାଇମ୍ରେ ହିଁ ଆମେ ଦେମା। ହେଲା, କମ୍ କମ୍ ଆଞ୍ଚରେ ଲୋ ମିଡ଼ିୟମ୍ କରିବି, ପୁରା ଲୋ କରିବି ପହିଲା, ପଛେ ମିଡ଼ିୟମ୍ କରିଦେବି। ଏଟାକେ ଆମେ ଛାନ୍ମା। ଏଇଟା ହେଇଗଲାନ ଆମର। କେନ୍ତା ସୁନ୍ଦର ଦିଶୁଛି ଦେଖୁନ୍, ଫୁଲି ଫୁଲି ଯାଇଛି। ଟାଇଟ୍ ସେ ଦେବେ ବନାବେ, ନାଇଁ ହେଲେ ଏସବୁ ସିଲ୍ ଯେତେବେଲେ ଖୁଲିଯିବ ନାଇଁ କେ ବେଲେ ଏଇଟା ଭଲ୍ ନାଇଁ ହୁଏ ଟିକେ। ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର। ଏଟାକେ ଆମେ କାଢ଼ିଦେମା। ଦେଖୁନ୍, 2 ନମ୍ବର ରେସିପି ଆମର ପୁରା ରେଡ଼ି ହେଇଗଲା। ଥାର୍ଡ଼ ରେସିପି ସବୁଥିରୁ ସହଜିଆ ରେସିପି ଏ। ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ଗୋଟେ ପ୍ୟାନକେକ୍ ଏ, କିନ୍ତୁ ବିନା ଅଣ୍ଡାରେ ହେଲା। ଦେଖୁନ୍, ମୁଇଁ ଇନୁ କେଲା ଗୋଟେ ଭାଙ୍ଗି ଦେଇଛେଁ। ତାପରେ ଅଣ୍ଡା ନାଇଁ ଦଉଁ ତ ଏଥିରେ ଦେମା କାଣା ଆମେ, ଯେନ୍ଟାକି ଅଣ୍ଡା ଦେଲେ କାଣା ହେସି ନା, ପ୍ୟାନକେକ୍ଟା ବହୁତ ହାଲକା ହେସି, ବହୁତ ସଫ୍ଟ ହେସି। ତ ସେଥିରେ ଜାଗାରେ ଆମେ କାଣା ଦେମା? ଦହି ଦେମା। ମୁଇଁ ଯେନ୍ ତିନିଟା ରେସିପି ବତାଲି, ସେଥିରେ ଆମେ ଭରପୁର ପରିମାଣରେ କଦଳୀରେ ଆମେ ଦହି ୟୁଜ୍ କରିଛୁ। କାଁ କରି କଦଳୀ ଆଉ ଦହିର କମ୍ବିନେସନ୍ କାଣା କରସି? ବହୁତ ହାଲକା କରସି ଜିନିଷ୍କେ, ବହୁତ ଉଶାସ କରବା, ବୁଝିଲେ? ବେଲେ ଏଇଟା ପ୍ୟାନକେକ୍ଟା ବହୁତ ସୁନ୍ଦର ହେବା। ତ ମୁଇଁ ଦହି ଆଉ କଦଳୀ ଦିଆହେଲା। ତାପରେ ଦେଖୁନ୍, ଇନୁ ଚିନି ଦଉଛେ ମୁଇଁ। ଇନୁ ଚିନି ଇନୁ 3 ଚାମଚ, ବଡ଼ ବଡ଼ ଚାମଚ ନିଆ ହେଇଛି। ଏଟାକେ ଆମେ ଭଲସେ ଏବେ ଗ୍ରାଇଣ୍ଡ କର୍ମା, ପେଷ୍ଟ ବନାମା, ଠିକ୍ ଅଛି? ଦେଖୁନ୍, ଏଇଟା ପେଷ୍ଟ ହେଇଗଲା ଭଲସେ ଏବେ। ଆଉ ଯେନ୍ଟା ବି ଗୋଟେ ଗୋଟେ ରହିଯାଇଛି, ଏଇଟା ଆଉ ଥରେ ଆମେ ଗ୍ରାଇଣ୍ଡ କରିଦେମା। ତ ପେଷ୍ଟ ହେଇଗଲା। ଏବେ ଆମେ କାଁ କର୍ମା? ଏବେ ଏଥିରେ ଆମେ ମଇଦା ଦେମା। ଦେଖୁନ୍, ସେହି ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଇଁ ସବୁ ଦଉଛେଁ। ଏଥିରେ ମଇଦା ଦେଲି। ତାପରେ ନେକ୍ସଟ କାଣା ଦେମି ମୁଇଁ ଇନୁ? ଦେଖୁନ୍, ଏଇଟା ବେକିଂ ପାଉଡ଼ର ଅଧା ଚାମଚରୁ ବି ଅଧା ହେଲା, ମୁଇଁ ଦେଇଦେଲି। ଏଥିରେ ଆମେ ସବୁ ଦେମା। ଆମକୁ ଆଉ ଅଲଗା ଗୋଟେ ଜାଗାରେ ଗୁଲାବାର୍ ଲାଗି ନାଇଁ ପଡ଼ି, ଏଥିରେ ହିଁ ଆମେ ସବୁକେ ଦେଇଦେମା। ତାପରେ ଏବେ ମୁଇଁ କାଣା ଦେମି? ଗୋଟେ ବଡ଼ ଚାମଚ ଘିଅ ଦେମି। ଆପଣ ବଟର୍ ବି ୟୁଜ୍ କରିପାରିବେ, ନହେଲେ ରେଗୁଲାର ରିଫାଇନ୍ ତେଲ ବି ଆପଣ ଦେଇପାରିବେ ଏଥିରେ। ତାପରେ ନେକ୍ସଟ କାଣା ଦେମି? ମୁଇଁ ଗୁରସ୍ ଦେମି, କ୍ଷୀର ଦେମା ଆମେ। କିନ୍ତୁ ମନେ ରଖିବେ, ଗୁରସ୍ କେତେ ଦେମା ଇନୁ? ଅଧା କପ୍ରୁ ବି ଆମେ କମ୍ ଦେମା। କାଁ କରି ବେଲେ ଆମର୍ କଦଳୀର ଯେନ୍ ପେଷ୍ଟ କରିଛୁଁ କଦଳୀର, ସେଟା କାଣା ହେବା? ପାନିଆ ହେଇକିରି ଅଛି। ତ ବେଶୀ ଯଦି କ୍ଷୀର ଦେମା ବୋଲେ ଆଉ ଟିକେ ପାନିଆ ହେଇଯିବା। ତ ଏଟାକେ ଆମେ ଭଲସେ ଆମେ ଗ୍ରାଇଣ୍ଡ କରିଦେମା। ସବୁକେ ମିଶେଇ ଦେଲି ଆଉ ଏଇଟା ପୁରା ଆମର୍ ରେଡ଼ି ହେଇଗଲା ଆମର୍ ଘୋଲଟା, ଆମର୍ ବେଟର୍ ଜାଣା ବି କହିବେ ଆପଣ। ଅଟାର ଚକେଲ ଦେଖିଛନ୍? ଅଟାର ଚକେଲ ଆପଣ କେନ୍ତା କରସନ୍, ପୁରା ହେତ୍କିରି ବତର ହେବା ଏଇଟା, ବୁଝିଲେ? ଏଇଟା ହାଲକା ହେବା। ଗ୍ରାଇଣ୍ଡିଙ୍ଗ କଲେ ଏକରେ ତ ଟାଇମ୍ ବଞ୍ଚାଲା, ଦୁଇ ନମ୍ବର ଏଇଟା ପୁରା ହାଲକା କଲା ହେଲା। ଇତାର ଦ୍ୱାରା ବହୁତ ବଢ଼ିଆ କରି ଆମର ପ୍ୟାନକେକ୍ ରେଡ଼ି ହେବା। ତ ଚାଲୁନ୍, ଏବେ ଆମର ପ୍ୟାନକେକ୍ ବନାବା ଷ୍ଟାର୍ଟ କର୍ମା। ନେକ୍ସଟ କାଁ କର୍ମା? ପ୍ୟାନ୍ଟି ବସାମା। ନନଷ୍ଟିକ୍ ଅଛି ବୋଲେ ବସାବି। ତାପରେ ମୁଇଁ ଏଇଟା ଆଇରନ୍ର ଯେନ୍ତା ଆପଣ ଚକେଲ କରସନ୍, ହେଇ ପ୍ୟାନ୍ ବସେଇଛେଁ। ଏଇଟା ଘି ଦେଲି ମୁଇଁ ଏଥିରେ। ଘି ଜାଗାରେ ଆପଣ ବଟର୍ ବି ଦେଇପାରିବେ। ତାପରେ ଏବେ ଯେନ୍ତା ଚକେଲ ବନାସୁଁ ହେନ୍ତା ବନାବାର ଅଛି, କିନ୍ତୁ ପ୍ୟାନକେକ୍ର ସାଇଜ୍ଟା ଟିକେ ମିଡ଼ିୟମ୍ ରହିସି, ନା ବେଶୀ ବଡ଼ ନା ବେଶୀ ସାନ। ଏତେ କରିବେ ବୋଲେ ବି ବଢ଼ିଆ, ଏତେ ବଡ଼ ବି କରିପାରିବେ। ଏଇଟା 2 ମିନିଟ୍ ବାଗିର ଲାଗ୍ବା, ତାପରେ ଉଲ୍ଟାମା ଆମେ। ତାପରେ ଏବେ ଆମେ ହାଲକା ହାଲକା ହାତେ ଏଟାକେ ଉଲ୍ଟି ଦେମା। ଉପରେ ବି ଚାହିଁଲେ ଆପଣ ଘି ଦେଇପାରିବେ ଟିକେ। ଆଉ ଦୁଇ ଫାଲ୍ତି ଏନ୍ତା ସେକିଦେମା। 1 ମିନିଟ୍ 2 ମିନିଟ୍ ଲାଗ୍ବା, ବେଶୀ ଟାଇମ୍ ନାଇଁ ଲାଗି। ଏ ଛୁଆମାନଙ୍କର ଟିଫିନ୍ରେ ଦେଲେ ବି ବହୁତ ହେଲ୍ଦି ଜିନିଷ୍ ଏଇଟା। ମଇଦାର ଜାଗାଥି ଆପଣ ଅଟା ବି ଦେଇପାରିବେ। ଏଇଟା ଏନ୍ତା ଟିକେ ଟିକେ ଜାଙ୍କି ଦେବେ ଆଉ ବହୁତ ଟେଷ୍ଟି ଲାଗ୍ବା। ଏଇଟା ହେଇଗଲା, ଅଲଗେଇ ଦେମା ଏଇଟାକେ ଏବେ ଆମେ। ରେଡ଼ି ହେଇଗଲା ଆମର ପାଚଲା କେଲାରେ ତିନିଟା ରେସିପି। ଦେଖୁନ୍, ଯେନ୍ତା ଆପଣଙ୍କୁ ଏଇଟା ମ୍ୟାଙ୍ଗଲୋର ବନ୍ସ କହିଥିଲି, ପୁରା ବ୍ରେଡ଼୍ ଲେଖିଥିସି। ଦେଖୁନ୍ ଏଇଟା। ଏଟାକେ ଆମେ ଖାଇମା କେନ୍ତା? ଯେନ୍ସି ବି ଚଟଣିରେ ଆପଣ ଖାଇପାରିବେ, ନାହେଲେ ନର୍ମାଲ୍ ଆଲୁ ତୁନରେ, ଆଲୁ ସବଜିରେ ବି ଖାଇପାରିବେ। ଦେଖୁନ୍, ବହୁତ ଟେଷ୍ଟି ଲାଗ୍ସି ଏଇଟା। ତାପରେ 2 ନମ୍ବର ହେଉଛି ଆମର ଯେନ୍ କହିଲି ଆପଣଙ୍କୁ, ଯେନ୍ ଗୁଜିଆ ବନା ହେଇଛି, ଏଇଟା ବି ବହୁତ କ୍ରିସ୍ପି ଅଛି। ଦେଖୁନ୍, ବହୁତ ଟେଷ୍ଟି, ବହୁତ ଖସ୍ତା ଅଛି ପୁରା। ଆଉ ଏଇଟା ଟ୍ରାଏ କରୁନ୍ ଥରେ, ବହୁତ ଟେଷ୍ଟି ଲାଗ୍ବା। 3 ନମ୍ବର ରେସିପି ବି ଆମର ପ୍ୟାନକେକ୍ ରେଡ଼ି ହେଇଗଲା। ଆଉ ଏଇଟା ସବୁଥିରୁ ବଢ଼ିଆ ହେଇଛି। ଦେଖୁନ୍, ଏଇଟା ଛୁଆମାନଙ୍କର ଟିଫିନ୍ରେ ଦେବେ, ବହୁତ ଖୁସ୍ ଲାଗ୍ବା ତାକୁ ହେଲା। ଯଦି ତିନିଟା ରେସିପି ରେଡ଼ି ହେଇଗଲା, ଆପଣଙ୍କର କେନ୍ଟା ଫେଭରେଟ୍ ଏଇଟା କମେଣ୍ଟରେ ଲେଖିବେ। ଯଦି ଭଲ୍ ଲାଗଲା ବୋଲେ ଲାଇକ୍ ସେୟାର କରିବେ।